Morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 11ଟା, ଆଉ ମୁଁ 11ଟାରୁ ମୋର ସବୁ କାମ, ମର୍ଣ୍ଣିଂର କାମ ଷ୍ଟାର୍ଟ କରିନେଉଛି। ତ ଦେଖିପାରୁଥିବେ କେତେ ସାରା ବର୍ତ୍ତନ ଅଛି। ତ ଫ୍ରେଣ୍ଡସ୍, ମୁଁ ନା ଉଠିଲା ପରେ ତ ବାସ୍ ଗୁନୁ ମାମାକୁ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଗୁନୁ ମାମାକୁ ବ୍ରେକଫାଷ୍ଟ କରିସାରିଲା ପରେ ତ ମୌସମ ତ ଦେଖିପାରୁଥିବେ କେତେ ଖତରନାକ ମୌସମ ଅଛି। ତାପରେ ଗୁନୁ ମାମାକୁ ଗାଧେଇକି ତାକୁ ଡ୍ରେସ୍ ଚେଞ୍ଜ କରିକି ବି ଛାଡ଼ି ନେଇଛି। ତ ଏବେ ମୁଁ ଚାଲିଲି, ଏବେ ରୁମ୍କୁ କ୍ଲିନ୍ କରିବି, ତାପରେ କିଚେନ୍ କ୍ଲିନ୍ କରିବି, ତା ଭିତରେ ଲଞ୍ଚ ବନେଇବି। ତାପରେ ଗୁନୁ ମାମାଙ୍କର ବହୁତ ସାରା ହୋମୱାର୍କ ଅଛି। ଯେହେତୁ ତାଙ୍କ ଦେହ ଭଲ ନଥିଲା, ତ ସେ କିଛି କମ୍ପ୍ଲିଟ୍ କରିପାରିନାହାନ୍ତି, ତ ସେସବୁକୁ କମ୍ପ୍ଲିଟ୍ କରିବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଇଟା ନା 2 ଘଣ୍ଟା ଭିତରେ ମୁଁ ଡେଲି କି ମୋର ଏମିତି ହିଁ ସବୁ କାମ ହିଁ କରିଥାଏ। 2 ଘଣ୍ଟା ଭିତରେ ମୁଁ କେମିତି ଏ ଲଞ୍ଚ ସହିତ କି ମର୍ଣ୍ଣିଂର ସବୁ କାମ କେମିତି କମ୍ପ୍ଲିଟ୍ କରିଥାଏ, ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ ଆଉ କିଛି ଭୁଲ ରହିଥାଏ ବି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଫ୍ରେଣ୍ଡସ୍, ସେଇଠି ମୁଁ ପ୍ରଥମେ ଆସିଗଲି କି ଚା ମୋ ପାଇଁ ବସେଇକି, ତ ଆସିଗଲି କି ବେଡ଼୍କୁ କ୍ଲିନ୍ କରିବା ପାଇଁ। ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଗାଧେଇ ଯିବା ପୂର୍ବରୁ ଭାତ ବସେଇଥିଲି ଆଉ ଅଣ୍ଡାକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି, ଯେହେତୁ ଅଣ୍ଡା ସବଜି ବନେଇବି, ତ ସେଥିଲାଗି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ମୋତେ ଏଠି ହେଲ୍ପ କରୁଛି, ଯାହାକି ମୁଁ ବେଡ଼ସିଟ୍ ପକାଇଲା ପରେ ବେଡ଼୍ରେ, ତ ଗୁନୁ ମାମା ମୋତେ ସବୁ ପିଲୋ ଆଉ ବ୍ଲାଙ୍କେଟ୍ ହେକା ସବୁ ମୋତେ ମାନେ ମୋ ପାଖକୁ ଦେଇ ଦେଉଛି। ତ ସବୁବେଳେ ସେ ମୋ ପାଖରେ ଯେବେ ବି ଥାଏ, ମୁଁ ବେଡ଼୍ କ୍ଲିନ୍ କରିଥାଏ, ସେମିତି ହିଁ ମୋ ସହିତ ହିଁ କରିଥାଏ। ଆଉ ତା ସହିତ ବି ବହୁତ ବଦମାସି କରିଥିଲା କି ଚଢ଼ି ଯାଉଥିଲା, ଏଟାକୁ ଆଣିଥିଲା ଆରି ସେଇଟାକୁ ଆଣିଥିଲା, ଏମିତି ହିଁ କରେ ସବୁବେଳେ ବି ମୋ ସହିତ ଏମିତି। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଯେହେତୁ ଏବେ ଥଣ୍ଡା ବହୁତ ପିକ୍ରେ ଅଛି, ତ ଏଇ ଟାଇପ୍ର ହିଁ ମୁଁ ବେଡ଼ସିଟ୍ ମୁଁ ଏବେ ବେଡ଼୍ରେ ପକାଉଛି, ଯେଉଁଟାକି ଉଲେନ୍ର, ଯେହେତୁ ଥଣ୍ଡା ବହୁତ ଜୋରେ ଅଛି। ଆଉ ଏଇଟାକୁ ନା ଫ୍ରେଣ୍ଡସ୍, ଖରାଦିନେ ବି ଆପଣ ଯଦି ଏସି ଲଗେଇକି ଶୋଉଛନ୍ତି, ତ ଏଇ ବେଡ଼ସିଟ୍ ହିଁ ଆରାମସେ ଉଡ଼େଇକି ଶୋଇପାରିବେ। ଆଉ ନହେଲେ ନର୍ମାଲ୍ ଶୀତ ଦିନରେ ଏମିତି ହିଁ ବେଡ଼୍ରେ ପକାଇଲେ ଗରମ ଲାଗିଥାଏ। ତ ଫ୍ରେଣ୍ଡସ୍, ବେଡ଼୍କୁ କ୍ଲିନ୍ କରିସାରିକି ଏବେ ମୁଁ କିଚେନ୍କୁ ଆସିଗଲି କି ଯାହାକି ମସଲା ରେଡ଼ି କରିବା ପାଇଁ। ମୁଁ ଭାବିଲି କି ଆଗ ମସଲା ରେଡ଼ି କରିକି ମସଲା କଷିବା ଭିତରେ ଝାଡ଼ୁ ପୋଛା, ତା ସହିତ କି ବର୍ତ୍ତନ କ୍ଲିନ୍ କରିନେବି। ତ ଭାବିକି ଏବେ ମୁଁ ଆସିଗଲି। ଆସିକି ଏବେ ମୁଁ ନା ଫ୍ରେଣ୍ଡସ୍, ଯେହେତୁ ମୁଁ ଜଲ୍ଦିବାଜିରେ ଅଛି, ତ ସବୁ ମୁଁ ଚପରରେ ଦେଖିପାରୁଥିବେ କି ପିଆଜ, ଅଦା, ରସୁଣକୁ ଏବେ ଚପିଂ କରିନେଉଛି, ଯାହାକି ଏଇଟା ମୁଁ ନା ଫ୍ରେଣ୍ଡସ୍, ଏଇ ଚପରଟା ମୁଁ ଦିଲ୍ଲୀରେ ଥିଲାବେଳେ ନେଇଥିଲି। ତ ଆଜି ପର୍ଯ୍ୟନ୍ତ ମୋର ଏଇଟା ହିଁ ଚାଲିଛି। ଆଉ ବହୁତ ମୁଁ ଯେତେବେଳେ ଜଲ୍ଦିବାଜିରେ ଥାଏ, ତ ଏଇଟାରେ ହିଁ ମୁଁ ଫ୍ରେଣ୍ଡସ୍, ଏଇଟାରେ ମୁଁ ମସଲାକୁ ରେଡ଼ି କରିନେଇଥାଏ ଆଉ ଗ୍ରାଇଣ୍ଡିଙ୍ଗ କରିନେଇଥାଏ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ଟାଇମ୍ ବେଶୀ ଲାଗିଥାଏ, ତ ସେଥିଲାଗି। ଆଉ ବହୁତ ଇଜିରେ ଆଉ ବହୁତ କମ୍ ସମୟ ଭିତରେ ହିଁ ରେଡ଼ି ହେଇଯାଇଥାଏ। ତ ମୁଁ ଚାଲିଲି ଫଟାଫଟାକୁ ମୁଁ ରେଡ଼ି କରିନେଉଛି। ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମାକୁ ବି ଦେଖିବାକୁ ପଡ଼ୁଛି, କାହିଁକିନା ସେ ଯେହେତୁ ଖେଳୁଛି, ଟିକେ ବଦମାସି କରୁଛି, ତ ତାକୁ ବି ନଜର ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ମସଲା ମୁଁ କଷିବା ଭିତରେ ଗୁନୁ ମାମା ମୋତେ ବାରମ୍ବାର ଡାକୁଥିଲା, ଯେହେତୁ ତାକୁ ଟିକେ ଥଣ୍ଡା ହେଇଛି, ଆପଣମାନେ ଜାଣିଥିବେ। ତ ତା ନାକଟା ବ୍ଲକ୍ ହେଉଥିଲା, ତ ସେଥିଲାଗି ତ ମୁଁ ଆସିଗଲି ଏବେ ତା ନାକରେ ଡ୍ରପ୍ ପକାଇବା ପାଇଁ। ତ ଡ୍ରପ୍ ପକାଇ ସାରିଲା ପରେ ବି ଅଛି ଝାଡ଼ୁ ଲଗାଇବା ପାଇଁ, ତ ମୁଁ ତାକୁ ଏବେ ଡ୍ରପ୍ ପକାଇକି ଛାଡ଼ି ନେଲି। ତାପରେ ମୁଁ ଚାଲିଲି କି ଏବେ ଯେଉଁ ବେଡ଼ସିଟ୍ ଯେଉଁ ଚେଞ୍ଜ କରିଥିଲି ଆଉ ଗୁନୁ ମାମାର ଯାହା ବି ଡ୍ରେସ୍ ପିନ୍ଧିଥିଲା, ସବୁକୁ ଏବେ ୱାସିଂ ମେସିନ୍ରେ ଛାଡ଼ି ନେବି। ଆଉ ଡେଲି ମୋର ଏମିତି ହିଁ କାମ ଥାଏ କି ପ୍ରଥମେ ମୁଁ ଆଗ ୱାସିଂ ମେସିନ୍ରେ କପଡ଼ା ଛାଡ଼ି ଦେଇଥାଏ କି କ୍ଲିନ୍ ହେବା ପାଇଁ, ତା ଭିତରେ ମୁଁ ଝାଡ଼ୁ ପୋଛା ଲଗାଇ ଦେଇଥାଏ। ତ ସେଇ ଭିତରେ ମୋର କପଡ଼ା କ୍ଲିନ୍ ହେଇଯାଇଥାଏ ଆଉ ମୋତେ ଫିଲ୍ ହୁଏ କି ବହୁତ କମ୍ ସମୟ ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ବୋଲି। ତ ଏବେ ମୁଁ ୱାସିଂ ମେସିନ୍ କପଡ଼ାକୁ କ୍ଲିନ୍ ହେବା ପାଇଁ ଛାଡ଼ିନେଲି ଆଉ ଆସିଗଲି ଟେବୁଲକୁ କ୍ଲିନ୍ କରିବା ପାଇଁ। ଯେହେତୁ ରାତିରେ ଡିନର୍ ଟେବୁଲ୍ ଉପରେ କରୁଛି, ଥଣ୍ଡା ଲାଗି ତ ଟେବୁଲ୍ ଟିକେ ଗନ୍ଦା ହେଇଯାଉଛି, ତ ମୁଁ ଭାବିଲି ଆଗ ଟେବୁଲଟାକୁ କ୍ଲିନ୍ କରିନେବି, ତ ତାପରେ ଯାଇକି ଝାଡ଼ୁ ଲଗେଇବି। ତ ଫ୍ରେଣ୍ଡସ୍, ଏଇଠି ନମକ ଆଉ ଚଟଣି ବଗେରା ଯାହା ବି ଏପଟ ସେପଟ ହେଇକି ରଖା ହେଇଥିଲା, ତାକୁ ଆଗ ପ୍ରଥମେ ସାଇଜ୍ କରିକି ରଖିନେଲି। ଆଉ ପାଣି ବଟଲ୍, ଥର୍ମୋଫ୍ଲାସ୍କ ବି ତାକୁ ସଜାଡ଼ି ରଖିନେଲା ପରେ ଓଦା କପଡ଼ାରେ ଟେବୁଲ୍ କ୍ଲଥଟାକୁ ଟିକେ ପୋଛି ନେଲି, କାହିଁକି ନା ଯେଉଁଟାକି ଲାଗିଯାଇଥାଏ ଅଠା ଟିକରେ। ଗୁନୁ ମାମା ବି ଯେଉଁ ମେଡ଼ିସିନ ଖାଉଛି, ଏବେ ଟିକେ ଅଠା ଭଳିଆ ଲାଗିଯାଉଛି।
ତ ସେଇଟାକୁ ଓଦା କପଡ଼ାରେ ମୁଁ କ୍ଲିନ୍ କରିଦେଲି, ତ କ୍ଲିନ୍ ହେଇଗଲା। ତ କ୍ଲିନ୍ ହେଇଯିବା ପରେ ଏବେ ମୁଁ କାର୍ପେଟ୍ ଉଠେଇ ନେଲି। କାର୍ପେଟ୍ ଯେହେତୁ ଏବେ ଥଣ୍ଡା ଦିନ ଚାଲିଛି, ତ କାର୍ପେଟ୍ ପକାଇବାକୁ ପଡ଼ୁଛି, କାହିଁକିନା ବହୁତ ଥଣ୍ଡା ହିଁ ଲାଗୁଛି ଏ ଟାଇଲ୍ସ, ତ ସେଥିଲାଗି। ତ ଏବେ ଝାଡ଼ୁ ଲଗାଇବା ଷ୍ଟାର୍ଟ କରିନେଲି। ତ ଝାଡ଼ୁ ଲଗାଇଲା ପରେ ତାପରେ ଯାଇକି ମୁଁ ପୋଛା ହିଁ ଲଗାଇବି।
ତ ଫ୍ରେଣ୍ଡସ୍, ତା
ଭିତରେ ନା ଗୁନୁ ମାମା ମୋତେ ବହୁତ ହିଁ ହଇରାଣ କରୁଥିଲା। ତ ମୁଁ ଏବେ ତାକୁ ନା ସ୍କୁଲ ହୋମୱାର୍କ ଦେଇଦେଇଛି। ମୁଁ କହିଲି, ତୁ ବସିକି ଲେଖ ଏଇଠି। ତ ମୁଁ ଏବେ କ୍ଲିନ୍ କରୁଛି, କାହିଁକିନା ଯେହେତୁ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି ଆଉ ମର୍ଣ୍ଣିଂରେ ତ ହଜବେଣ୍ଡ ନିହାତି ଡ୍ୟୁଟି ଯିବେ। ଆଉ ଗଲା ପରେ ନା ସେ ଗୁନୁ ମାମାଙ୍କର ସ୍କୁଲ ଯେହେତୁ ଅଫ୍ ଅଛି, ଆଉ ସେ ବହୁତ ହିଁ ମାନେ ହଇରାଣ କରୁଛି ଯାହା ଗୋଟେ କଲା ଟାଇମ୍ରେ କି ମାମା ଏଇଟା କର, ମାମା ମୋ ସହିତ ଖେଳ। ଆଉ ସେ ପ୍ରାୟ ଟାଇମ୍ ହିଁ କହେ କି ମାମା, ତୁମେ ବସ ନହେଲେ ଖେଳ। ହଜବେଣ୍ଡ ଥିଲେ ତା ସହିତ ବସିକି ଖେଳି ଦିଅନ୍ତି। ଆଉ ଯେହେତୁ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ମୋତେ ହିଁ ବହୁତ ପରେଶାନୀ କରିଥିଲା। ତ ଫାଇନାଲି ମୁଁ ତାକୁ ଏବେ ଟାସ୍କ ଦେଇ ଦେଇକି ଆସିଗଲି। ଆସିକି ଏବେ ଝାଡ଼ୁ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଝାଡ଼ୁ ଆଉ ପୋଛା ଲଗାଇବା ଭିତରେ ମୋର ମସଲା ଏଠି ରେଡ଼ି ହେଇ ଆସିଲାଣି। ଏବେ ମୁଁ ଆଳୁ ଆଡ଼୍ କରିନେଇଥିଲି, ଆଳୁକୁ ବି ସିଝେଇ ଆସିଲାଣି। ଏବେ ମୁଁ ଅଣ୍ଡା ଆଡ଼୍ କରିକି ଏଥିରେ ପାଣି ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ଆକୁ ମୁଁ ନା ଫ୍ରେଣ୍ଡସ୍, ଯେହେତୁ ଏବେ ଆଳୁ ଆଡ଼୍ କରିଛି, ତ ମୁଁ ଏଥିରେ ତାକୁ କଭର୍ କରିନେଲି ଗୋଟେ ମିନିଟ୍ ପାଇଁ। ତ ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ପତିଲାରେ ନା ପାଣି ନେଇକି ତାକୁ ଏବେ ଗରମ ହେବା ପାଇଁ ଛାଡ଼ି ନେଇଛି। ତା ଭିତରେ କିଛି ସର୍ଫ ମୁଁ ୟୁଜ୍ କରୁଛି, କାହିଁକିନା ଫ୍ରେଣ୍ଡସ୍, ଯେହେତୁ ଏବେ ନା ଥଣ୍ଡା ଦିନ ଅଛି, ଆଉ ଯେଉଁ କ୍ଷୀର ଯେଉଁ ମୁଁ ପତିଲାରେ ହିଁ ଗରମ କରିଥାଏ, ସେ ପୁରା ହିଁ ମାନେ ଚିକଣ ଲାଗିଥାଏ ଆଉ ମାନେ କ୍ଲିନ୍ କଲାବେଳେ ବହୁତ ହିଁ ପ୍ରୋବ୍ଲେମ୍ ହେଇଥାଏ। ତ ଫ୍ରେଣ୍ଡସ୍, ମୁଁ ନା ଡେଲି କ୍ଲିନ୍ କଲାବେଳେ ପ୍ରଥମେ ଯେବେ ବି ମୁଁ ବର୍ତ୍ତନ କ୍ଲିନ୍ କରିଥାଏ, ତା ପୂର୍ବରୁ ମୁଁ ତାକୁ ଆଗ ପ୍ରଥମେ ପତିଲାକୁ ଏଥିରେ କିଛି ପାଣି ଦେଇକି, ଏଥିରେ ସର୍ଫ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିନିଏ। ଆଉ ସେ ଫୁଟିଯିବା ପରେ ତାର ଚିକଣ ଅଂଶଟା ପାଣିକୁ ଆସିଯାଇଥାଏ ଆଉ ବହୁତ ଆରାମସେ ମୁଁ ତାକୁ କ୍ଲିନ୍ କରିଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ନେଇଛି ପାଣିଟାକୁ। ତ ତା ଭିତରେ ମୁଁ ଆସିଯାଇଛି କି ଏପଟେ ସୋଫାକୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ଏଇ ରୁମ୍ରେ ନା ଫ୍ରେଣ୍ଡସ୍ ବହୁତ ଜୋରରେ ଥଣ୍ଡା ଲାଗୁଛି, ତ ଗୁନୁ ମାମା ଏବେ 3ରୁ 4 ଦିନ ହେଲା ଏପଟ ରୁମ୍କୁ ଆସୁନି। ତ ଯେହେତୁ ନ ଆସୁଛି, ଏବେ ସୋଫାର କଭର୍ ପୁରା ସାଇଜ୍ ହେଇକି ଯେମିତି ହିଁ ପକାଇଥିଲି ସେମିତି ହିଁ ରହୁଛି। ବାସ୍ ପିଲୋ ଟିକେ ଏପଟ ସେପଟ ହେଇଯାଉଛି, ତ ହଜବେଣ୍ଡ ବସିକି ମୁଁ ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଏଠି ନା ଗୋଟେ ଦିନକୁ ଯଦି ଯାହା ନ କ୍ଲିନ୍ କଲ, ତାହେଲେ ସବୁ ଗୁଡ଼ାକ ସବୁ ଲାଗିଯାଉଛି କି ଧୂଳି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ବାସ୍ ଉପରେ ହିଁ ଝାଡ଼ି ନେଲି। ତ ଝାଡ଼ି ନେଇକି ଏପଟେ ବାସ୍କେଟ୍ରେ ମୁଁ ସବୁ ଗ୍ରୋସରୀ ଜିନିଷ ଷ୍ଟୋର୍ କରି ରଖିଛି। ଗୋଟେରେ ଗ୍ରୋସରୀ ଜିନିଷ, ଗୋଟେରେ କ୍ୟାଣ୍ଟିନ୍ ଜିନିଷ। ତ ତାର ମୁଁ କପଡ଼ାଟାକୁ ଚେଞ୍ଜ କରିକି ଆଉ ଗୋଟେ କପଡ଼ାକୁ ଏଠି ଦେଇନେଲି, କାହିଁକିନା ଏ କପଡ଼ାଟା ଦେବାର ଗୋଟେ ୱିକ୍ ହେଇଯାଇଥିଲା। ତ ସେଥିଲାଗି ମୁଁ ଭାବିଲି ଚେଞ୍ଜ କରିନେବି। ତ ଏବେ ଯେମିତିକି ମୁଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ଆଉ ଗୁନୁର କିଛି ଟଏସ୍ରେ ମୁଁ ସଜାଡ଼ିକି ରଖିନେଲି। ତ ରଖିଲା ପରେ ବାସ୍ ଆସିଗଲି କି ଏପଟ ମୁଁ କିଚେନ୍କୁ। ତ କିଚେନ୍ରୁ ଆସିଲା ପରେ ମୁଁ ଏବେ ନା ଫ୍ରେଣ୍ଡସ୍, ଅଣ୍ଡା ଆଳୁ ତ ସିଝିବା ପାଇଁ ଛାଡ଼ିଥିଲି। ଏବେ ମୁଁ ଅଣ୍ଡା ଦେଇକି ଗୋଟେ ମିନିଟ୍ କଷି ନେଉଛି, ତାପରେ ପାଣି ଆଡ଼୍ କରିନେବି। ତ ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ବର୍ତ୍ତନ ବହୁତ ସାରା ଥିଲା, ଆଉ ତା ଭିତରେ ଏଇଟା ତ ଫୁଟି ଯାଇଥିଲା। ତ ଏଇଟା ପତିଲାରୁ ବି ଯାହା ବି ଚିକଣ ଅଂଶ ଥିଲା ସବୁ ଛାଡ଼ି ଯାଇଛି। ତ ଏବେ ମୁଁ ଚାଲିଲି ତାକୁ ଫଟାଫଟ ବର୍ତ୍ତନ କ୍ଲିନ୍ କରିନେବା ପାଇଁ। ତ ହଁ ଫ୍ରେଣ୍ଡସ୍, ଏଇଠି ନା ମୋର କପଡ଼ା ବି ଯାହା ଥିଲା ସବୁ କ୍ଲିନ୍ ହେଇଗଲାଣି ଆଉ ମୁଁ ତାକୁ ଏବେ ଡ୍ରାଏରେ ଛାଡ଼ି ନେଇଛି। ଡ୍ରାଏ ହେଇଯିବା ପରେ ତ ମୁଁ ତାକୁ ନେଇକି ବାହାରେ ଶୁଖେଇବି। ଖରା ତ ବିଲକୁଲ ଆସୁନି, ଫିର୍ ବି ତାକୁ ନେଇକି ମୁଁ ବାହାରେ ଶୁଖେଇ ନେବି। ତାପରେ ଇଭିନିଂରେ ଆଣିକି ତାକୁ ରୁମ୍ ହିଟର୍ କିମ୍ବା ଡ୍ରାଏର୍ ଦେଇକି ମୁଁ ଆଉ ଥରେ ତାକୁ ଶୁଖେଇବି। ମୋତେ ଏମିତି ହିଁ ମୁଁ ଏବେ ଏଇଠି 2 ୱିକ୍ ହେଇଗଲାଣି, ତ ଏମିତି ହିଁ ମୁଁ କରୁଛି। ତ ମୁଁ ଚାଲିଲି ଏବେ ଫଟାଫଟ ବର୍ତ୍ତନ ଯାହା ଅଛି ଆଗ କ୍ଲିନ୍ କରିନିଏ, କରିସାରିଲା ପରେ ଦେଖାହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି 1। ତ ମୋର ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି, ବାସ୍ ଅଛି କି କପଡ଼ାକୁ ନେଇକି ବାହାରେ ଶୁଖେଇବାର। ଯେହେତୁ ମୁଁ ଟିକେ ଥକି ଯାଇଥିଲି, ତ ମର୍ଣ୍ଣିଂରେ ମୁଁ ଚା ନା ଗରମ କରିଥିଲି, ଏବେ ମୁଁ ପିଇ ପାରିନଥିଲି, କାହିଁକିନା ଏତେ କାମରେ ବିଜି ରହିଯାଇଥିଲି, ତ ପିଇ ପାରିନଥିଲି। ତ ଫ୍ରେଣ୍ଡସ୍, ଏଠି ଗୁନୁ ମାମା ବସିକି ପଢ଼ୁଥିଲା, ମୁଁ ଏବେ ତା ପାଖରେ ବସିକି ଏବେ ଚାଟାକୁ ନେଇକି ଆସିଲି ପିଇବି। ମୁଁ କହିଲି ଆଗ ଚାଟା ପିଇ ନେବି, ତାପରେ ଯାଇକି କପଡ଼ାକୁ ନେଇକି ବାହାରେ ଶୁଖେଇବି। ତ ତା ସହିତ ନା ଫ୍ରେଣ୍ଡସ୍, ଏବେ ବହୁତ ଜୋରରେ ହିଁ ଥଣ୍ଡାଟା ଲାଗୁଛି, ଯେତିକିରେ ମର୍ଣ୍ଣିଂରେ ଯେତିକି ଥଣ୍ଡା ଲାଗୁନଥିଲା, ଏବେ ପୁଣି ଆହୁରି ଥଣ୍ଡା ବଢ଼ିଯାଇଛି ଆଉ ବହୁତ ଜୋରେ ହିଁ ଥଣ୍ଡା ଲାଗୁଥିଲା। ତ ଗୁନୁ ମାମା ସହିତ ନା ଫ୍ରେଣ୍ଡସ୍, ଯେହେତୁ ଗୁନୁ ମାମା ବହୁତ ସମୟ ହେଲା ପଢ଼ୁଥିଲା, ତ ସହିତ କଥା ହେଇକି ମୁଁ ଏଠି ଚାଟା ପିଇ ନେଉଛି। ତାପରେ ସବୁଠୁ ଲାଷ୍ଟ କାମ ହେଲା କି ମୋର ଏଇଟା କି କପଡ଼ା ଶୁଖେଇବା ବାହାରେ ନେଇକି। ତ ମୁଁ ଚାଲିଲି ଚାହା ପିଇ ସାରିକି କପଡ଼ାକୁ ଶୁଖେଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି କପଡ଼ା ଶୁଖେଇବା ପାଇଁ। ତ ମୌସମ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି କି 1:30। ତ ଟାଇମ୍ ଦେଖିପାରୁଥିବେ ମୌସମ କେତେ ହିଁ ଖରାପ ଅଛି। ତ ଏମିତି ହିଁ ଯେହେତୁ 2 ୱିକ୍ ହେଇଗଲାଣି ଆଉ ଗୁନୁ ମାମା ବିଲକୁଲ ବାହାରକୁ ବାହାରି ପାରୁନି, ତ ସେ ପୁରା ଟେନସନ୍ ହେଇଗଲାଣି। ତ ମୁଁ ଚାଲିଲି ଏବେ ଫଟାଫଟ କପଡ଼ାକୁ ବାହାରେ ଶୁଖେଇ ନେଇକି ତାପରେ ଭିତରକୁ ଯିବି, କାହିଁକିନା ମୋତେ ବି ବହୁତ ଜୋରେ ସ୍ୱେଟର୍ ପିନ୍ଧିଲା ପରେ ବି ମୋତେ ବହୁତ ଜୋରେ ହିଁ ଥଣ୍ଡା ଲାଗୁଥିଲା, କାହିଁକିନା ବହୁତ ଜୋରେ ଯେହେତୁ ପବନ ହେଉଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।